ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଓଡିଶା ରାଜ୍ୟ ସମିତି ସଭ୍ୟଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ସମିତି ସଭ୍ୟ ଓ ସଭ୍ୟାମାନେ 22 ତାରିଖଠାରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ବିଧାନସଭା ସରିବା ଯାଏଁ ଲୋୟର ପିଏମ୍ଜିଠାରେ ଧାରଣା ଦେବା ଲାଗି ଡାକରା ଦିଆଯାଇଛି। ଅଗଷ୍ଟ 28 ତାରିଖରେ ସମିତି ସଭ୍ୟ ସଭ୍ୟାମାନଙ୍କର ଏକ ବିରାଟ ସମାବେଶ ଜରିଆରେ ସରକାରଙ୍କୁ ସଂଘ ତରଫରୁ 12 ଦଫା ଦାବିପତ୍ର ଦିଆଯାଇଥିଲା। ସେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା ପରେ ସରକାର କହିଥିଲେ, ଖୁବ୍ ଶୀଘ୍ର ଦାବିଗୁଡ଼ିକ ଉପରେ ସରକାର ନିଷ୍ପତ୍ତି ନେଇ ଜଣାଇବେ। ଆଜିକୁ 25 ଦିନ ପୂରିବ, ସରକାରଙ୍କ ପରିଚାଳନା କମିଟି ମଣ୍ଡଳୀ ତରଫରୁ କିଛି ସୂଚନା ମିଳିଲାନି କି 15 ତାରିଖ ମନ୍ତ୍ରିମଣ୍ଡଳ ବୈଠକରେ ସେ ବିଷୟରେ ଆଲୋଚନା ମଧ୍ୟ ହେଲାନି। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ 22 ତାରିଖଠାରୁ ପୁନର୍ବାର ସଂଘ ଧାରଣା ମାଧ୍ୟମରେ ରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତି ନେଇଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ଏବେ ଯଦି ଆମ ଦାବି କିଛି ପୂରଣ ନ କରିବେ, ତାହେଲେ ଏ ପୋଷ୍ଟଟାକୁ, ସମିତି ସଭ୍ୟ ପୋଷ୍ଟଟାକୁ ଆବଲିଶ କରିଦିଅନ୍ତୁ, ନହେଲେ ଆମେ ସମୂହ ଇସ୍ତଫା ବି ଦେଇଦେବୁ। କାହିଁ ରହିବୁ?
ଏ ନେଇ କିଛି ବିଭାଗୀୟ ଅଧିକାରୀ ସହିତ କିଛି ଆଲୋଚନା?
ହଁ, ବିଭାଗୀୟ ଅଧିକାରୀ, ଆମେ ପଞ୍ଚାୟତରାଜ ମିନିଷ୍ଟରଙ୍କ ସାଥିରେ ଯାଇ ଦାବିପତ୍ର ଦେଇଥିଲୁ 28 ତାରିଖରେ। ତାପରେ ପଞ୍ଚାୟତରାଜ ମିନିଷ୍ଟରଙ୍କୁ ଯାଇ ଦେଖା କରିଥିଲୁ। ସେ କହିଥିଲେ ହାଇ ଲେଭେଲ୍ ମିଟିଂ ଗୋଟେ କମିଟି ଗଠନ କରିବେ, ଆମ ଯେଉଁ ଦାବି ଗୁଡ଼ାକୁ ଆମକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ଯେଉଁ ମିଟିଂ ବସିଥିଲା, ସେଥିରେ ଆପଣଙ୍କର ଦାବି କିଛି ଉପସ୍ଥାପନ କରାଯାଇଥିଲା କି?
ସେ ଏପର୍ଯ୍ୟନ୍ତ ଆମେ କିଛି ଅବଗତ ନାହିଁ, ଆମକୁ କୌଣସି ଜଣାଇ ନାହାନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଦାବି ପୂରଣ ନ ହୁଏ, ଆପଣ କେତେ ଦିନ
ଆମର ଯଦି ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହେଇକି ଆମେ ସମୂହ ଇସ୍ତଫା ଦେଇଦେବୁ। ଆଉ କ'ଣ କରିବୁ? କାହିଁକି ଏ ପୋଷ୍ଟରେ ରହିବୁ? କାହିଁକି ଆମେ କାହିଁକି ହିନସ୍ତା ହେବୁ, ଲାଞ୍ଛିତ ହେବୁ ଲୋକମାନଙ୍କ ପାଖରେ?
ସମିତି ସଭ୍ୟ ସଭ୍ୟା ପରିବାରର ସଭାପତି। ଆମେ ବିଗତ ଦିନରେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମର ଏଇ 12 ଦଫା ଦାବି ଦେଇଥିଲୁ। ତାପରେ କିଛି ଆମ ସହିତ ବିଚାର ଆଲୋଚନା ନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ ଅଗଷ୍ଟ 28 ତାରିଖରେ ଆମେ ପିଏମ୍ ଛକରେ ପ୍ରାୟ 5000 ସମିତି ସଭ୍ୟ ସାରା ଓଡ଼ିଶାରୁ ଏକାଠି ହେଇ ଗୋଟିଏ ମେମୋରାଣ୍ଡମ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜରିଆରେ ଦେଲୁ ଏବଂ ମନ୍ତ୍ରୀ ଏବଂ ତାଙ୍କର ଡାଇରେକ୍ଟର ଡାକି ଆମକୁ ସେକେଣ୍ଡ ଫ୍ଲୋରରେ ଡିସ୍କସନ୍ କଲେ ଯେ ଆମେ 15 ଦିନ ଭିତରେ ଆପଣଙ୍କ ସହିତ ଡାକି ଗୋଟେ ହାଇ ଲେଭେଲ୍ କମିଟି କରି ଗୋଟେ ଆଲୋଚନା କରି ଏହାର ନିଷ୍ପତ୍ତି ନେବୁ। ନିଶ୍ଚୟ ଆପଣମାନେ ଏଥିରେ ଅବହେଳିତ ହେଉଛନ୍ତି, କାରଣ ଆମେ ସମିତି ସଭ୍ୟମାନେ କେବଳ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭୋଟ ଦେଲା ପରେ ଆମର କୌଣସି ଅଧିକାର ରହୁନାହିଁ। ତେଣୁ ଆମେ ଯଦି ଗୋଟିଏ ପଞ୍ଚାୟତରେ ଜଣେ ସରପଞ୍ଚ ଯେତିକି ଭୋଟ ପାଇ ନିର୍ବାଚିତ, ଆମେ ମଧ୍ୟ ସେତିକି ଭୋଟ ପାଇ ନିର୍ବାଚିତ। ନିର୍ବାଚିତ ହେଲା ପରେ ଆମର ଗୋଟେ କାଉଣ୍ଟର ସାଇନ୍ କେଉଁଥିରେ ନାହିଁ। ଆମେ କେବଳ ଏତିକି ଦାବି କରୁଛୁ, ସରପଞ୍ଚକୁ ଯେଉଁଭଳି କ୍ଷମତା ସମ୍ବିଧାନରେ ଦିଆଯାଇଛି, ସମିତି ସଭ୍ୟକୁ ମଧ୍ୟ ସେଇଭଳି କ୍ଷମତା ଦିଆଯାଉ। ଯେହେତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଲା ନାହିଁ, ତେଣୁ ଆଜିର ପ୍ରେସ୍ ମିଟ୍ ହେଉଛି, ଆମେ ଯେହେତୁ କାଲି ବିଧାନସଭା ଚାଲୁଛି, ମାନ୍ୟବର ମନ୍ତ୍ରୀକି ଦେଇଥିଲୁ, 15 ଦିନ ଭିତରେ ନିଷ୍ପତ୍ତି କିଛି ହେଲା ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ କାଲି ବିଧାନସଭା ଆଗରେ ଧାରଣାରେ ବସିବୁ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅବଗତ କରୁଛୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।